ତୋତେ ହାତ ଯୋଡ଼ି ନେହୁରା ହଉଛି, ମୁଁ ତତେ ଗୁହାରି କରୁଛି, ମୋ ବାପାକୁ ତୁ ମୋ ପାଖରୁ ଛଡ଼େଇକି ନେନା। ମୋ ଛାତି ଚିରି, ମୋ ଛାତି ଚିରି ମୋ କଲିଜାକୁ ତୁ କାଢି ଫୋପାଡ଼ି ଦେନା। ଦେଖ ବାବା, ମୋ ହାତ ଯୋଡ଼ି ନେହୁରା ହଉଛି, ମୋର ଭୁଲ ହେଇଛି। ମୁଁ କାନ ଧରୁଛି ବାପା, ମୁଁ ବସ୍ ନଉଛି, ମୋର ଭୁଲ ହେଇଛି ବାବା, ମୋର ଭୁଲ ହେଇଛି। ଏ ସାପି କଥାରେ ପଡ଼ି ତମେ ତମ ଆଦର ପୁଅକୁ ପର କରିଦେଲେ ବାପା। ପ୍ଲିଜ ବାବା, ପ୍ଲିଜ।
ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ।
କିଛି ଶୁଣିନି। ମୁଁ ଗ୍ୟାରେଜ ମିସ୍ତ୍ରୀ ବଳୁ ଯୋଉ ନିଷ୍ପତ୍ତି ନେଇଛି ସେଇଟା ବେତର ଗାର। ଏ ଘରେ ରହିବିନି କି ତୋରି ବେଇମାନ ପୁଅର ମୁହଁ ଚାହିଁବିନି। ଚାଲ ଚାଲ ଚାଲି ଚାଲ।
ନାଇଁ ବାପା, ନାଇଁ, ତମେ ଭୁଲ କହିଲ ବାପା, ତମେ ମିଛ କହିଲ। ଆରେ ତମର ଏ ପୁଅ କେବେ ସ୍ୱାର୍ଥପର ନୁହଁ, ତମର ଏ ପୁଅ କେବେ ବେଇମାନ ନୁହଁ। ଆଉ ତମେ ଏ କଥାକୁ ବେଶ ଭଲ ଭାବରେ ଜାଣିଛ। ଆଉ ତମେ କଣ ଭାବୁଛ ମୁଁ ତମକୁ ଚିହ୍ନିବାରେ ଭୁଲ କରିଦେଇଛି? ନାଇଁ ବାପା, ନାଇଁ, ମୁଁ ତମକୁ ବେଶ ଭଲ ଭାବରେ ଜାଣିଛି। ଆରେ ଏଇଟା ତମର ଗୋଟେ ମିଛି ମିଛିକା ନାଟକ। ଆଉ ଯୋଉ ନାଟକରେ ଅଭିନୟ କରି ତମେ କଷ୍ଟ ପାଉଛ, ଏଇଟାକୁ ବି ବହୁତ କଷ୍ଟ ଦଉଛ। ହେଲେ କାହିଁକି ବାପା, କାହିଁକି? ଆରେ କାହିଁକି ଏ ବୋହୂର ଜିଦ୍କୁ ରକ୍ଷା କରିବାକୁ ଯାଇ ତମେ ତମ ପୁଅଠୁ ଦୂରେଇ ଯାଉଛ? ତମେ ପରା ମୋର ଜିଅନ୍ତା ଠାକୁର, ତମେ ପରା ମୋର ଈଶ୍ୱର। ଏ ପୁଅର ଖୁସି ପାଇଁ, ଏ ପୁଅର ଖୁସି ପାଇଁ ଏ ଘର ଛାଡ଼ି ଗଛ ମୂଳକୁ ଚାଲି ଯାଉଥିବା ମୋ କଥା କୁହା ଠାକୁରଙ୍କୁ କୋଟି ନମସ୍କାର।